ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜଗନ୍ନାଥଙ୍କର କଥା ତ କହିଲେ ସରିବନି ତାଙ୍କ କଥା। ସେ ତ ଭାବର ଠାକୁର। ତାଙ୍କ ପାଖକୁ ଯାଇକି କିଏ କେବେ ଖାଲି ହାତରେ ଫେରି ନାହାନ୍ତି। ମୋର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ଆସେ, ମୁଁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିକି ଜୟ ଜଗନ୍ନାଥ କହିଦେଲେ ମୋତେ ଲାଗେ ଯେମିତି ମୋର ସବୁ ସମସ୍ୟା ଦୂର ହେଇଯାଇଛି। ଏମିତି ବହୁତ କ୍ଷେତ୍ରରେ ମୋତେ ତ ଜଗନ୍ନାଥ ସାହାଯ୍ୟ କରିଛନ୍ତି। ତଥାପି ମୁଁ କହୁଛି, ଗତ ବର୍ଷର କଥା, ମୋ ସିରିଏଲ୍ ଚାଲିଥାଏ ପୁଣି ଗଡ଼ବଡ଼। ସେଦିନ ସକାଳେ ମୋ ପୁଅକୁ ସ୍କୁଲ ନେଇକି ଯାଉଥାଏ। ଲିଙ୍କ ରୋଡ଼ରେ ଗୋଟେ ଅଟୋଟେ ମୋ ସ୍କୁଟିର ମିରରଟାରେ ବାଜିଗଲା। ଆମେ ପୁଅର ମୋର ପଡ଼ିଗଲୁ। ପୁଅର ଅବଶ୍ୟ କିଛି ହେଇନି, ମୋର କିନ୍ତୁ ଡାହାଣ ଗୋଡ଼ଟା ପୁରା ମୋଡ଼ି ହେଇଯାଇଥିଲା। କ'ଣ ହେଇଥିଲା ମୁଁ ଜାଣିନି, ମୋତେ ଭାରି ପେନ୍ ହେଉଥାଏ। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମାରି ତାକୁ ନେଇକି ସ୍କୁଲରେ ଛାଡ଼ିଲି। ତାର ଏକ୍ଜାମ୍ ଚାଲିଥାଏ, ଛାଡ଼ିକି ଆସିଲି। ସେଦିନ ସନ୍ଧ୍ୟାରେ ମୋର ସୁଟିଂ ଥାଏ ପୁଣି ଗଡ଼ବଡ଼ ସିରିଏଲ୍। ସେତେବେଳକୁ ମୋର ବହୁତ ସିଭିଅର୍ ପେନ୍ ହେଲାଣି ଗୋଡ଼ଟା, ଭାବି ପାରୁନଥାଏ କ'ଣ କରିବି ବୋଲି। ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଆଜି ସୁଟିଂ କେମିତି ହେବ, କାଲି ଟେଲିକାଷ୍ଟ ଅଛି, କିଛି ଭାବି ପାରୁନଥାଏ। ସେଦିନ ପୁଣି ସୁଟିଂରେ ଗୋଟେ ଗୀତ କରିବାର ଥିଲା। ଗୀତ ପୁଣି ବର୍ଷା ସିନ୍ ଥିଲା ତା ଦେହରେ। କ'ଣ କରିବି ମୁଁ କିଛି ଭାବି ପାରୁନଥାଏ। ସନ୍ଧ୍ୟାରେ ଗଲି, ଯେତେ ମୁଭ୍ ଘଷିଲି, ଯେତେ ଯାହା କଲି, ସେ ପେନ୍ ସେମିତି ହେଉଥାଏ। ସେଇଥିରେ ବି ଯେତେବେଳେ ସିନ୍ ଆରମ୍ଭ ହେଲା ମୋର, ଗୋଟେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ ତୁ ଯଦି ସତରେ ଥିବୁ ତାହେଲେ ଆଜି ମୋତେ ସାହାଯ୍ୟ କରିବୁ ଏଇଠି। ଗଲି, ସୁଟିଂ ଆରମ୍ଭ ହେଲା, କୋରିଓଗ୍ରାଫର ଆସିଲେ। ମୋତେ ବହୁତ ଡର ମାଡ଼ୁଥାଏ, ଡାନ୍ସଟା କରିବି କେମିତି, ଗୋଡ଼ ତ ମୋଡ଼ି ହେଇଯାଇଛି। କିନ୍ତୁ ବିଶ୍ୱାସ କରିବେନି, ସେଦିନ ମୁଁ 8ଟା 9ଟା ବେଳୁ ଆରମ୍ଭ କଲି ସୁଟିଂ, ହୋଲ୍ ନାଇଟ୍ ସୁଟିଂ କଲି, ସକାଳ ପର୍ଯ୍ୟନ୍ତ ସୁଟିଂ କଲି। ଆଉ ଡାନ୍ସ ଯାହା ବି କୋରିଓଗ୍ରାଫର ଶିଖେଇଲେ ସବୁ ପରଫେକ୍ଟ ହେଇଥିଲା। ଏମିତି ବର୍ଷାରେ ବି ଭିଜିକି କରିବାର ଥିଲା, କିଛି ଖରାପ ହେଇନଥିଲା, ବହୁତ ସୁନ୍ଦର ଭାବେ ହେଇଯାଇଥିଲା କାମଟି। ଟିଭିରେ ଦେଖିଲା ପରେ ବି ବହୁତ ଭଲ ଲାଗିଥିଲା। କେହି ବି ଜାଣିପାରିନଥିଲେ ମୋ ଗୋଡ଼ଟା ମୋଡ଼ି ହେଇଯାଇଛି ବୋଲି। ଏ ସବୁ ସେଇ ପ୍ରଭୁଙ୍କର କୃପା। ତେଣୁ ମୁଁ ଯେତେବେଳେ ଯାହା ବି କରେ, ଗୋଟେ ଜୟ ଜଗନ୍ନାଥ ଡାକିଦେଲେ ମୋର ସବୁ କାମ ସୁରୁଖୁରୁରେ ହେଇଯାଏ।
ଆହା ମାଖନ କାଳିଆ।
ମୋ ଜଗନ୍ନାଥ ମହାପ୍ରଭୁ, ତା ରଙ୍ଗ ନିଆରା, ତା ଢଙ୍ଗ ନିଆରା, ତା ପର୍ବ ନିଆରା, ତା ପର୍ବାଣୀ ନିଆରା, ତାକୁ ଦେଖିବା ନିଆରା ଆଉ ତାକୁ ଭାବିବା ନିଆରା, ସବୁଠୁ ନିଆରା ମୋ ଜଗନ୍ନାଥ ମହାପ୍ରଭୁ। ଆଜି ଅନୁଭୂତି ଜଗନ୍ନାଥରେ ମୁଁ ଗୋଟିଏ ଛୋଟ ଜିନିଷ ସେୟାର କରୁଛି, କେତେ ଜଣଙ୍କୁ ତ ଭଲ ଲାଗିବ ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ଜିନିଷ। ଥରେ ଗୋଟିଏ ମଞ୍ଚ ପାଇଁ ଜଣେ ଭଦ୍ର ବ୍ୟକ୍ତି ମୋତେ ସଡ଼ନଲି ଫୋନ୍ କଲେ, ରଜତ ଆଜି ଇଭିନିଂରେ ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣ ଟିକେ ଆସିବେ ବୋଲି। ମୁଁ ଅଫିସରେ ବ୍ୟସ୍ତ ଥିଲି, ତଥାପି କହିଲି ହଁ ସାର୍ ମୁଁ ଯାଇ ପହଞ୍ଚିବି। କିନ୍ତୁ ଗଲା ଭିତରକୁ ମୁଁ ଯିବି ନ ଯିବା ଗୋଟେ ଅସୁବିଧା ଆସିଗଲା। ତାପରେ ମୁଁ ସାର୍ ଯିବି ନ ଯିବି ଚିନ୍ତା କରୁଥାଏ, ନାଇଁ ଭଦ୍ର ବ୍ୟକ୍ତି ଡାକିଛନ୍ତି ମୁଁ ଯାଇ ପହଞ୍ଚିବି। ଯାଇ ମଞ୍ଚରେ ପହଞ୍ଚି ଯାଇଛି। ଯେତେବେଳେ ସେଠି ପହଞ୍ଚିଲି ସେତେବେଳେ ଦେଖୁଛି ସେ ଯେଉଁ ମନ୍ଦିର ଭିତରେ ପ୍ରୋଗ୍ରାମ୍ ହେଉଥିଲା, ସେ ମନ୍ଦିର ଭିତରେ ସବୁ ତ ପ୍ରୋଗ୍ରାମ୍ ଚାଲିଥାଏ, ବଟ୍ ତା ଭିତରେ ସାଧୁ ସନ୍ତମାନଙ୍କର ହିଁ ପ୍ରୋଗ୍ରାମ୍ ଚାଲିଥିଲା। ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତମାନେ ପାଖି 40-50 ଜଣ ତା ଦେହରେ ଥିଲେ। ଆଉ ତାଙ୍କ ଭିତରେ ମୁଁ ପ୍ରୋଗ୍ରାମ୍ କରିବି ଆଉ ଜଗନ୍ନାଥଙ୍କ କଥାବସ୍ତୁ ମୁଁ କହିବି, ଏ ସତ୍ସାତ ମୋ ପାଖରେ ନଥିଲା। ମୁଁ ତାଙ୍କୁ ଦେଖିଲା ପରେ ମୁଁ ଯେମିତି ସବୁକିଛି ଭୁଲି ଯାଇଥିଲି, ମୁଁ ଏଠି କହିପାରିବି ନାହିଁ। ମନେ ମନେ ବସୁଥାଏ, ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଭଗବାନ ମୁଁ କେଉଁଠି ଆସି ପହଞ୍ଚିଗଲି। ବଟ୍ ମୋତେ ଯିଏ ଡାକିଥିଲେ ସିଏ ମୋତେ ନେଇ ଇଣ୍ଟ୍ରୋଡ୍ୟୁସ୍ କରୁଥାନ୍ତି, ଇଏ ହେଲେ ରଜତ କୁମାର ରାଉତ, ଇଏ ଜଣେ ଭଲ ଭାଷ୍ୟକାର କଥାକାର, ଆଉ ଆଜି ଇଏ ମଞ୍ଚ ପରିଚାଳନା କରିବେ। ମୁଁ ଖାଲି ମନେ ମନେ ହସୁଥାଏ। ତାପରେ ଆସିଲି ମଞ୍ଚ ପାଖକୁ, ଷ୍ଟେଜ୍ରେ ବସି ପଡ଼ିଲି। ମୋ ସମ୍ମୁଖରେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କର ମୂର୍ତ୍ତି ଥାଏ। ତାଙ୍କୁ ଗୋଟେ ପ୍ରଣାମ କଲି, ହେ ଭଗବାନ ଆଜି ମୋତେ ତୁ ଆଣି କେଉଁଠି ବସେଇଥିଲୁ, ମୁଁ କ'ଣଟା କହିବି, ଏମିତି ଭାବୁଥାଏ। କିନ୍ତୁ ମନକୁ କିଛି ବି ଆସୁନଥାଏ, ସବୁକିଛି ଭୁଲି ଯାଇଥାଏ। ସେତିକିବେଳେ ମୋର ଜଣେ କଳାକାର ଭାଇ କହିଲେ, ଭାଇ ରଜତ ଭାଇ କଥା ଆରମ୍ଭ କର, କିଛି କୁହ ନା। କିନ୍ତୁ ମୁଁ କିଛି କହିପାରୁନଥାଏ। ତାପରେ ପୁଣି ମୋତେ ରଜତ ଭାଇ କିଛି କୁହ ନା, ମୁଁ କିଛି କହିପାରୁନଥାଏ। ତାପରେ ଆଗରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆଟି ମାରିଲି, ମନେ ମନେ ଡାକିଲି, ହେ ପ୍ରଭୁ ମୋତେ ତୁ କେଉଁଠି ଠିଆ କଲୁ, ମୋ ଭଳିଆ ଇଏ ତ ମୁଁ କିଛି ଜାଣିନି, ଆପଣଙ୍କ କଥା କହିଲା ଶକ୍ତି ମୋ ପାଖେ ବି ନାହିଁ, ମୁଁ କ'ଣଟା କହିବି। ଆଖି ବନ୍ଦ କରି ଭଗବାନ କହିଲେ ଡାକିଛି। ତାପରେ କେତେବେଳେ ପ୍ରୋଗ୍ରାମ୍ 3 ଘଣ୍ଟା ହେଇଯାଇଛି ମୁଁ ଜାଣିନି, ପ୍ରୋଗ୍ରାମ୍ ହେଇ ଚାଲିଥାଏ। କିନ୍ତୁ ପ୍ରୋଗ୍ରାମ୍ 3 ଘଣ୍ଟା ପରେ ସରିଲା ପରେ ଯେତେବେଳେ ପ୍ରୋଗ୍ରାମ୍ ସରିଗଲା, ସେତେବେଳେ ମୋତେ ଜଣେ ସାଧୁ ଉଠି ଆସିଲେ ଆଉ ଜଣେ ପଣ୍ଡିତ ଉଠି ଆସିଲେ, ମୋତେ ଆଶୀର୍ବାଦ ଦେଇ କହିଲେ, ପୁଅ ତୁ ବହୁତ ବଢ଼ିଆ କହିଲୁ, ଆମ ମନକୁ ଛୁଇଁଲା ଭଳି କଥା ତୁ କହିଲୁ। ସେତେବେଳେ ମୁଁ ଭାବୁଥିଲି ମନେ ମନେ ଏ କଥା କହୁଥିଲା କିଏ, ମୁଁ ତ କହିନି। ସେଠୁ ଉଠିଗଲି ସିଧା ପାଖରେ ଥିବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତାକୁ ଲମ୍ବ ହେଇ ମୁଣ୍ଡିଆ ମାରିଦେଲି। ମୁଁ କହିଲି, ହେ ଭଗବାନ ତୋରି ଆଶୀର୍ବାଦ, ତୋ ଆଶୀର୍ବାଦ ମୋ ପାଖରେ ସେମିତି ଥାଉ, ଆଉ ଇଏ କଥା ତୋ କଥା ଏ ତୁଣ୍ଡରୁ ସେମିତି ବାହାରିଥାଉ, ତୋରି ଆଶୀର୍ବାଦରେ ସାରା ଦୁନିଆର ମଙ୍ଗଳ ହଉ, ମୋତେ ଆଶୀର୍ବାଦ କରିଥା ଭଗବାନ, ମୋତେ ଆଶୀର୍ବାଦ କରିଥା ଭଗବାନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହୁଛି, ଜୟ ଜଗନ୍ନାଥ।
ଲୋକ ଆଜିକାଲି ବହୁତ ମାନସିକ ବିଷାଦରେ ଆମ ପାଖକୁ ଆସନ୍ତି, ବହୁତ ଜିନିଷ ମାନସିକ ଚାପ ଯୋଗୁଁ ମାନସିକ ବିଷାଦରେ ଆସନ୍ତି। ନର୍ମାଲି ବହୁତ ୟଙ୍ଗ ପିଲାମାନେ ଆସନ୍ତି, ସେମାନେ କହନ୍ତି, ସାର୍ ଏଥର ଆମ ଚାକିରି ହେଇଯିବ ତ, ଏଥର ଆମେ ଏଣ୍ଟ୍ରାନ୍ସ ପାଇଯିବା ତ, ମୋ ବାହାଘରଟା ହେଇଯିବ ତ। ଆମେ ଔଷଧ ଲେଖୁ, ତା ସାଙ୍ଗେ ମୁଁ ବି ଏମିତି କହିଦିଏ ଯେ ହଁ ହେଇଯିବ। କିଛି ଦିନ ପରେ ସେମାନେ କହନ୍ତି, ନା ଯାହା ହଉ ଆପଣ କହିଥିଲେ ହେଇଗଲା, ଏଥର ଚାକିରିଟା ହେଇଗଲା। ମୁଁ ସେଠି ଲୋକମାନଙ୍କୁ ଗୋଟେ କନଫିଡେନ୍ସ ଦିଏ। ସେଇଟା ଗୋଟେ କାହିଁକି ଦିଏ ନା, ସେଇଟା ମୋର ନିଜର ଗୋଟେ ଅନୁଭୂତି ଅଛି ଯେଉଁଟା ମୁଁ ସେୟାର କରିବାକୁ ଚାହୁଁଛି। ମୋର ମନେ ଅଛି ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଥିଲି, ଆଉ ସେତେବେଳେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇବା କଷ୍ଟ ଥିଲା ବହୁତ। ମୁଁ କିଛି ମାର୍କ ଯୋଗୁଁ କଟିଗଲା, ମନଟା ବହୁତ ଦୁଃଖ ଥିଲା। ଘରେ ମୁଁ ଏକା ବସିଥିଲି। ହଠାତ୍ ଗୋଟେ ସାଙ୍ଗ ଆସିକି, ସ୍କୁଲ ସାଙ୍ଗଟେ ଆସିଲା, କହିଲା କ'ଣ କରୁଛୁ, ଚାଲ, ମୁଁ ଏତେ ମନ ଦୁଃଖ କାହିଁ ବସିଛୁ, ମେଡ଼ିକାଲ ଏଣ୍ଟ୍ରାନ୍ସ ହେଲା ହେଲା ନହେଲେ ନାହିଁ, ଚାଲ ଯିବା ଟିକେ ପୁରୀ ବୁଲି ଆସିବା। ତାର ମୋର ହଠାତ୍ ବାହାରି ପୁରୀ ଚାଲିଗଲୁ, ବାଇକ୍ରେ ପଳେଇଲୁ। ସେତେବେଳେ ତ ଆମ ପାଖରେ ଏତେ ପଇସା ନଥାଏ, ମୁଣ୍ଡରେ ଏତେ ଧାରଣା ନଥିଲା, ସକାଳୁ ବାହାରି ଯାଇଛୁ, ଖାଇନଥାଉ କିଛି, ସବୁ ପେଟ୍ରୋଲରେ ସବୁ ପଇସା ବି ସରିଗଲା। ସେତେବେଳେ ମୁଁ ଆକ୍ଚୁଆଲି ପୁରୀ ଯାଇଥିଲି ମନଟା ଟିକେ ଡାଇଭର୍ଟ କରିବାକୁ, ଖୁସି କରିବାକୁ। ଏମିତି ନୁହେଁ ଯେ ମୁଁ କହିବି ଜଗନ୍ନାଥଙ୍କ ପାଖକୁ ଯାଇଥିଲି, କିନ୍ତୁ ମନ୍ଦିର ଯାଇକି ଆମେ ବସିଛୁ, ବହୁତ ମନ ଦୁଃଖ ଅଛି। ସେଠୁ ସେ ପିଲାଟା କହିଲା କିଛି ଟଙ୍କା ଚାଲିଯିବା କ'ଣ ଖାଇବା। ମୁଁ କହିଲି ମୋତେ ଏମିତି ଭୋକ ନାହିଁ, ମନଟା ଦୁଃଖ, ଏଣ୍ଟ୍ରାନ୍ସ ତ ପାଇନାହିଁ, ତୁ ଯାଇକିନା କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଦେ, ଯାହା ପଇସା ଥାଉ ନଥାଉ। ମୁଁ ଏମିତି ଚୁପଚାପ ମନ ପୁରା ଶୁଖେଇକି ବସିଛି, ଠାକୁରଙ୍କୁ ଡାକୁଥାଏ। ମୁଁ କହିଲି ମୁଁ ତ ସବୁ ପରିଶ୍ରମ କଲି, ଏତେ ଚେଷ୍ଟା କଲି, ଏତେ କଷ୍ଟ କଲି, ତଥାପି କାହିଁ ଏଣ୍ଟ୍ରାନ୍ସଟା ମିଳିଲାନି, ଏମିତି ଭାବୁଥାଏ, ଏକା ଏକା ମନ ଦୁଃଖରେ ବସିଛି। ହଠାତ୍ ଜଣେ କଳା ହେଇକି ମୋଟା ଲୋକ ବ୍ରାହ୍ମଣ ଜଣେ ଅନ୍ନ ଆଉ ଡାଲି ଆଣିକି ମୋ ହାତ ଦେଇଦେଲେ, କହିଲେ, ଯା ଯା, ମନ ଦୁଃଖ କରନା, ଖାଇଦେଇକି ଯା, ସବୁ ଠିକ୍ ହେଇଯିବ। ମୁଁ କିଛି ବୁଝିପାରିଲିନି। ମୋତେ ଭୋକ ଲାଗୁଥିଲା, ମୁଁ ଖାଇଦେଇକି ଭାତ ଡାଲି ଖାଇଲି। ମୁଁ କହିଲି ଜଣେ ଆସିକି କିଏ ନନା ଦେଲେ, ମୋତେ ଭୋକ ଲାଗୁଥିଲା, ମୁଁ ଖାଇଦେଲି, ପଳେଇ ଆସିଲି। ମୁଁ ଆସି ଘରେ ପହଞ୍ଚିଲି। ମୁଁ ଏମିତି ମୋ ଜଣେ ଗାଁରୁ ମାଉସୀ ଆସିଥିଲେ, ମୁଁ ତାଙ୍କୁ ଏମିତି କହୁଥିଲି, ଯେମିତି ଗଲି ଭୋକ ଲାଗିଲା, ଜଣେ ଦେଇଦେଲେ। ସେ କହିଲେ, ଜାଣିଲୁ, ଏ ନିଶ୍ଚୟ ତୋତେ ଜଗନ୍ନାଥ ନିଜେ ଆସିକି ଦେଇଛନ୍ତି, ଆଉ ତାମାନେ ତୋତେ ଏଣ୍ଟ୍ରାନ୍ସ ଆରଥରକ ପାଇଯିବୁ ନିଶ୍ଚୟ ଭାବେ, ସେଇଥିପାଇଁ ଦେଇଛନ୍ତି। ମୁଁ କହିଲି, ମୁଁ କ'ଣ ଛାର ଲୋକ, ମୋତେ କାହିଁ ଠାକୁର ଆସିକି ଦେବେ? କିନ୍ତୁ ହଠାତ୍ ମନରେ ଗୋଟେ କନଫିଡେନ୍ସ ଆସିଗଲା, ଆରେ ପ୍ରକୃତରେ ଜଗନ୍ନାଥ ଦେଇଥିଲେ କି? ମୁଁ ପରିଶ୍ରମ ତ କରୁଥିଲି। ସେଥିରେ ମୋତେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ରହିଲା ଯେ ଏଥର ଠାକୁର କହିଛନ୍ତି ବୋଧେ। ମନ ଭିତରେ ଗୋଟେ ଧାରଣା ଆସିଗଲା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଗୋଟେ ଆସିଗଲା। ନେକ୍ସଟ ଟାଇମ୍ ଯେତେବେଳେ ପରୀକ୍ଷା ଦେଲି, ମୋତେ କନଫିଡେନ୍ସ ଥିଲା, ମୁଁ ତ ପଢ଼ିଛି ତ ପାଇବି ଏଥର ସିଓର। ଆଉ ମୋ ମନରେ ଯେ ମାଉସୀ କହିଛନ୍ତି, ଜଗନ୍ନାଥ ଦେଇଛନ୍ତି, ଏଇ ଯେଉଁ ସାହସଟା, ତାପରେ ଦେଖିଲା ମୁଁ ପ୍ରକୃତରେ ମୁଁ ଏଣ୍ଟ୍ରାନ୍ସ ପାଇଗଲି। ତାପରେ ଯେତେବେଳେ ଯେଉଁ ପରୀକ୍ଷା ଦେବାକୁ ଯାଏ କି ଯେତେବେଳେ କେଉଁଠି ଗୋଟେ ଭଲ ହିସାବ ଥାଏ କିମ୍ବା କୌଣସି ରୋଗୀ, ମୁଁ ଭାବେ ଯେ ଏଇ ରୋଗୀଟା ବୋଧେ ମୋ ଔଷଧରେ ଯେତେ ଭଲ ନ ହେବ, ଠାକୁରଙ୍କ ଆଶୀର୍ବାଦ ଦରକାର, ମୁଁ ଭଗବାନଙ୍କୁ ଡାକିକି ଔଷଧ ଦିଏ। ତେଣୁକରି ଲୋକମାନେ ଯେତେବେଳେ ମୋତେ ପଚାରନ୍ତି ମୁଁ ଆରଥରକ ଚାକିରି ପାଇଯିବି, ମୁଁ ମୋ ଆଡ଼ୁ କହିଦିଏ, ଯେଉଁମାନଙ୍କର କନଫିଡେନ୍ସ ଥାଏ ଯେଉଁ ଡାକ୍ତରଙ୍କ ପାଖରେ, ଆପଣ ଦେଖିବେ ନିଶ୍ଚିତ ଭାବେ ସେ ଶୀଘ୍ର ଭଲ ହେଇଯାଆନ୍ତି। ତେଣୁ ଆପଣଙ୍କ କନଫିଡେନ୍ସ ଦରକାର, ବିଶ୍ୱାସ ଦରକାର। ଔଷଧ ଖାଇବା ସହିତ ଡାକ୍ତରଙ୍କ ଉପରେ ଭରସା ଏବଂ ଜଗନ୍ନାଥଙ୍କ ଉପରେ ଭରସା ରହିବ ଯଦି ସବୁ ପ୍ରକାର ରୋଗ ଭଲ ହେଇପାରିବ। ଜୟ ଜଗନ୍ନାଥ।
ଆହେ ଜଗବନ୍ଧୁ, ଆହେ ଜଗବନ୍ଧୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ। ନନ୍ଦୀ ଘୋଷରଥେ ବନ୍ଧା କି ହୁଅନ୍ତ, ନନ୍ଦୀ ଘୋଷରଥେ ବନ୍ଧା କି ହୁଅନ୍ତ, ତମେ ନ ଚାହିଁଲେ ବନ୍ଧା ହେବାକୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ। ଆହେ ଜଗବନ୍ଧୁ, ଆହେ ଜଗବନ୍ଧୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ। ପିଲାଦିନ କଥା ଭୁଲିକି ଗଲଣି, ଖାଇଥିଲ ବୋଲି ମାଟି, କାନ ଧରି ତୁମ ଖୁଆ ଦଉଡ଼ିରେ ବାନ୍ଧିଥିଲେ ଯଶୋମତୀ। ପିଲାଦିନ କଥା ଭୁଲିକି ଗଲଣି, ଖାଇଥିଲ ବୋଲି ମାଟି, କାନ ଧରି ତୁମ ଖୁଆ ଦଉଡ଼ିରେ ବାନ୍ଧିଥିଲେ ଯଶୋମତୀ। ତୁମକୁ ସହଜେ ଧରିକେ ପାରିବ, ତୁମକୁ ସହଜେ ଧରିକେ ପାରିବ, ତୁମେ ନ ଚାହିଁଲେ ଧରା ଦେବାକୁ, ଧରିକେ ପାରିବ ତୁମକୁ, ଧରିକେ ପାରିବ ତୁମକୁ। ଆହେ ଜଗବନ୍ଧୁ, ଆହେ ଜଗବନ୍ଧୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ। ଲକ୍ଷ୍ମୀ ଦେଉଳରେ ବନ୍ଧା ହୁଅ ତୁମେ କୁମାର ପୂର୍ଣ୍ଣମୀ ଦିନ, ଜଗତ ଭକତ ଆନନ୍ଦ ଲଭନ୍ତି ଦେଖି ତୁମ ଲକ୍ଷ୍ମୀ ପ୍ରେମ। ଲକ୍ଷ୍ମୀ ଦେଉଳରେ ବନ୍ଧା ହୁଅ ତୁମେ କୁମାର ପୂର୍ଣ୍ଣମୀ ଦିନ। ଜଗତ ଭକତ ଆନନ୍ଦ ଲଭନ୍ତି ଦେଖି ତୁମ ଲକ୍ଷ୍ମୀ ପ୍ରେମ। ତୁମକୁ ସହଜେ ଦେଖିକେ ପାରିବ, ତୁମକୁ ସହଜେ ଦେଖିକେ ପାରିବ, ତୁମେ ନ ଚାହିଁଲେ ଦେଖା ଦେବାକୁ। ଦେଖିକେ ପାରିବ ତୁମକୁ, ଦେଖିକେ ପାରିବ ତୁମକୁ। ଆହେ ଜଗବନ୍ଧୁ, ଆହେ ଜଗବନ୍ଧୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ।
ମୁଁ ଓଡ଼ିଶା ବା ଓଡ଼ିଶା ବାହାରେ ଯେଉଁ ଜାଗାରେ ଯାଏ, ସେଠି ଆଗ ଜଗନ୍ନାଥଙ୍କୁ ଖୋଜିଥାଏ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଆଉ ମୋର ପ୍ରିୟ ଠାକୁର। ତେଣୁ ମୁଁ ସବୁ ଜାଗାରେ ଜଗନ୍ନାଥଙ୍କୁ ଖୋଜିଥାଏ, କେଉଁଠି ଜଗନ୍ନାଥ ମନ୍ଦିର ଅଛି କି କେଉଁଠି ଜାଗାରେ ଜଗନ୍ନାଥଙ୍କର ଗୁପ୍ତ ଲୀଳାକ୍ଷେତ୍ର ଅଛି କିମ୍ବା ଜଗନ୍ନାଥ ସମ୍ପର୍କୀୟ କିଛି କିମ୍ବଦନ୍ତୀ ବା କାହାଣୀମାନ ଅଛି, ସେଟାକୁ ଖୋଜିଥାଏ ଆଉ ପାଇଥାଏ। ଆଜି ଯେଉଁ ଅନୁଭୂତି ଅଛି ସେ ବିଷୟରେ ମୁଁ ଗୋଟିଏ ମୋର ଅନୁଭୂତି କହୁଛି। ଅନୁଭୂତିଟି ହେଉଛି କୃଷ୍ଣ କୁଷ୍ଠ କଲୋନୀରେ ନନ୍ଦିଘୋଷ, ଯାହାକି ଏଇ ନିକଟରେ ମୋର ଗୋଟେ ବହି ବାହାରିଛି। ସେ ବହିଟା ହେଉଛି 18 ନଳା। ସେଥିରେ 18ଟି ଅନୁଭୂତି ଅଛି, ବିଭିନ୍ନ 18ଟି ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ କ୍ଷେତ୍ରକୁ ନେଇକରି ଅନୁଭୂତି। ସେ ବହିର ପ୍ରଥମ ଅଧ୍ୟାୟଟି ହେଉଛି କୁଷ୍ଠ କଲୋନୀରେ ନନ୍ଦିଘୋଷ। ଆମେ ଜାଣୁ ସମ୍ବଲପୁର ବୁର୍ଲା ନିକଟବର୍ତ୍ତୀ ଜୁଣାପାଣି ଗୋଟେ ଗାଁ ଅଛି, ସେଠି ଗୋଟେ କୁଷ୍ଠ କଲୋନୀ ଅଛି। ସେଇ କୁଷ୍ଠ କଲୋନୀରେ ପ୍ରବେଶ ପଥରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେଠି କୁଷ୍ଠରୋଗୀମାନେ ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଠ ହେରିକା କରନ୍ତି। ଆଉ ମୁଁ ବୁର୍ଲାରେ ସର୍ଜରୀ ବିଭାଗରେ ମୋର ଡାକ୍ତରୀ ପଢ଼ା ସମୟରେ ସେ ଜାଗାରେ ମୁଁ ଯାଏ, ରୋଗୀମାନଙ୍କର ସେବା କରେ। ଆଉ ସେଇ ସମୟରେ ଆମେ ଦେଖୁ ସେ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ସମୟରେ କୁଷ୍ଠରୋଗୀମାନେ ଯାଇକରି ପୂଜା କରନ୍ତି। ଦିନେ ଆମେ ଦେଖିବାକୁ ପାଇଲୁ ଯେ ଜଗନ୍ନାଥ ମନ୍ଦିରରେ ପୂଜା କରୁଥିବା ସମୟରେ ଜଗନ୍ନାଥଙ୍କର ଉତ୍ତରୀ ଆଉ ତାଙ୍କ ଦେହ ଜଳିଯାଇଛି ଗୋଟିଏ ପୂଜା ସମୟରେ। ତାପରେ କୁଷ୍ଠରୋଗୀମାନେ ଆମକୁ ଆସି କହିଲେ ଯେ ସାର୍, ଆଉ ଦେଖନ୍ତୁ ଆମର ଠାକୁର ଜଳି ଯାଇଛନ୍ତି, ଆମେ କେମିତି କ'ଣ କରିବୁ? ସେଠୁ ଆମେ ସେଠି ପିଲାମାନେ ଚିନ୍ତା କଲୁ, ଯେଉଁ ପିଲାମାନେ ଆମେ ସେ କୁଷ୍ଠରୋଗୀଙ୍କର ସେବା କରୁ, ସେମାନଙ୍କର ଘା ପୂଜ ହେଇଯାଇଥାଏ, ଗୋଡ଼ ଫାଟି ଯାଇଥାଏ, ସେମାନଙ୍କର ସେବା ଶୁଶ୍ରୂଷା କରୁ, ସେମାନଙ୍କୁ ଇଞ୍ଜେକ୍ସନ୍ ମଲମ ହେରିକା ସବୁ ଦେଇଥାଉ। ସତକୁ ସତ ଦେଖିଲୁ ଜଗନ୍ନାଥଙ୍କର ଦେହ ପୋଡ଼ିଯାଇଛି, ବସ୍ତ୍ର ମଧ୍ୟ ପୋଡ଼ିଯାଇଛି। ତେଣୁ ଗୋଟେ ନନାଙ୍କୁ ଡାକିକିରି ଆମେ ତାର ନୂଆକିରି ଗୋଟେ ବସ୍ତ୍ର ଆଉ ତାକୁ ରିପେୟାର କରି ପୂଜା ପାଠର ବ୍ୟବସ୍ଥା କଲୁ। ଏହି ସମୟରେ ଆଉ ଜଣେ କୁଷ୍ଠରୋଗୀ ଥିଲେ, ସିଏ ଆମକୁ କହିଲେ ଯେ ଜଗନ୍ନାଥଙ୍କୁ ଆପଣ ତ ଠିକ୍ କଲେ, କିନ୍ତୁ ତାଙ୍କର ରଥଯାତ୍ରା କରୁନାହାନ୍ତି କାହିଁକି? ଏତେ ଦିନ ହେଲାଣି ଠାକୁର ଏଠି ପାଖାପାଖି 15-20 ବର୍ଷ ହେଲା ରହିଲେଣି, କେବେ ରଥଯାତ୍ରା ହେଇନି। ଆଉ ଯଦି ରଥଯାତ୍ରା ହେଇପାରନ୍ତା ତାହେଲେ ଠାକୁର ମଧ୍ୟ ବାହାରକୁ ଯାଆନ୍ତେ, କୁଷ୍ଠରୋଗୀମାନେ ମଧ୍ୟ ବହୁତ ଖୁସି ଅନୁଭବ କରନ୍ତେ। ମୋ ମନକୁ ସତକୁ ସତ ଘଟଣାଟି ପାଇଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଲି, ପ୍ରଭୁ ତୁମର ଏ କି ଲୀଳା, ତୁମେ ଆଜି ଏଇ ଅବସ୍ଥାରେ ଆମକୁ ପହଞ୍ଚେଇଛ। ଏ ଜାଗାରେ ରଥଯାତ୍ରା କରିବା, ଗୋଟେ ରଥ ନିର୍ମାଣ କରିବା କେତେ କଷ୍ଟ। ତାପରେ ଆମେ ପିଲାମାନେ ସବୁ ପାଠ ପଢ଼ୁଛୁ, ଆମ ପାଖରେ ଏତେ ଅର୍ଥ ମଧ୍ୟ ନାହିଁ। ଏହି ସମୟରେ ଏମିତି ଚିନ୍ତା କରିବା ଭିତରେ ମୋର ମନେ ପଡ଼ିଲା ସେ ପାଖରେ ଗୋଟେ ଗାଁ ଅଛି କଣ୍ଟାପାଲି। କଣ୍ଟାପାଲି ଗାଁର ଯିଏ ମୁଖିଆ, ତାଙ୍କ ସହିତ ଜଷ୍ଟ 8-10 ଦିନ ଆଗରୁ ସମ୍ପର୍କ ହେଇଥାଏ ଜଣେ ପେସେଣ୍ଟ ହିସାବରେ। ସିଏ ଜଣେ ଜଗନ୍ନାଥ ଭକ୍ତ, ସିଏ ତାଙ୍କ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର କରିଛନ୍ତି ଏବଂ ରଥଯାତ୍ରା ମଧ୍ୟ କରିଛନ୍ତି। ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଯୋଗାଯୋଗ କଲି ଆଉ ସିଏ ମୋତେ କହିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଏଇଟା ଆପଣଙ୍କ କଥା ନୁହଁ, ଏଇଟା ହେଉଛି ଠାକୁରଙ୍କ କଥା। ଠାକୁର ଥରେ ଜଣେ ଭାବନା ଆସିଲେ କେମିତି କ'ଣ ହେବ ସିଏ ହିଁ ତା'ର ବ୍ୟବସ୍ଥା କରିଦେବେ। ସତକୁ ସତ ସିଏ ମୋତେ ବହୁତ ଉତ୍ସାହିତ କଲେ। ତାପରେ ଆମେ ସମସ୍ତେ ଯାଇକରି ପହଞ୍ଚିଲୁ, ମୂର୍ତ୍ତି କାରିଗରକୁ ଡାକିଲୁ, ଯେ ରଥ କାରିଗର ସିଏ ଆସିଲା, ସେ ଠାକୁରଙ୍କ ମୂର୍ତ୍ତି ଦେଖି ସେଇ ଅନୁଯାୟୀ ଗୋଟେ ରଥ ତିଆରି କରିବ ବୋଲି ସମ୍ପୂର୍ଣ୍ଣ ଯୋଜନା ହେଲା। କିନ୍ତୁ ରଥ କାଠର ଦାମ ଶୁଣି ଆମେ ସମ୍ପୂର୍ଣ୍ଣ ହତୋତ୍ସାହିତ ହେଇଗଲୁ। ତାପରେ ଆମେ ଗଲୁ ସେଠି ଗୋଟେ ରେମେଡ଼ ଛକରେ ଗୋଟେ କାଠ ଗୋଦାମ ଅଛି ଆମ ସରକାରଙ୍କର, ଓଡ଼ିଶା ସରକାରଙ୍କର। ସେଠି ଯାଇ ପଚାରିଲା ପରେ ସେଠି ଜଣେ ଦାସବାବୁ ବୋଲି ଥିଲେ, ସେ ଆମକୁ ସମ୍ପୂର୍ଣ୍ଣ ଉତ୍ସାହିତ କଲେ ଯେ ରଥ ଆପଣ ଅତି କମ୍ ଖର୍ଚ୍ଚରେ ମଧ୍ୟ ହେଇପାରିବ। ସତକୁ ସତ ଅତି କମ୍ ଖର୍ଚ୍ଚରେ ମାନେ ଗୋଟେ ସୁନ୍ଦର ରଥ ଗଢ଼ା ହେଇପାରିଲା। ଆଉ କୁଷ୍ଠରୋଗୀମାନେ ସମସ୍ତେ ସେଥିରେ ଏକତ୍ରିତ ହେଲେ, କିଛି ଉତ୍ସାହୀ ବନ୍ଧୁ ସହପାଠୀ ମଧ୍ୟ ସମସ୍ତେ ଆମକୁ ଉତ୍ସାହିତ କଲେ ଏବଂ ରଥ ତିଆରି ହେଇଗଲା। ରଥଯାତ୍ରା ଦିନ ବହୁତ ଧୁମଧାମର ସହିତ ରଥ ଗଡ଼ିଲା। କୁଷ୍ଠରୋଗୀମାନେ ପ୍ରଥମ ଥର ପାଇଁ କୁଷ୍ଠ କଲୋନୀ ବାହାରକୁ ଆସିଲେ, ଅତି ଆନନ୍ଦ ମନରେ ରଥ ଯାତ୍ରାରେ ସାମିଲ ହେଲେ। ତାହା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେଲେ। ସେମାନେ ମାନେ ଦୟାର ପାତ୍ର ନଥିଲେ। ସେମାନେ ଅଲଗା ଯେତେ ରାସ୍ତାରେ ଯାଉଥିଲେ ଲୋକମାନେ ସେମାନଙ୍କୁ ସବୁ ଭୋଗ ବାଣ୍ଟୁଥିଲେ, କିଏ ଠାକୁରଙ୍କ ପ୍ରସାଦ ଦେଉଥିଲା, କିଏ ଧୂପ ତୁଳସୀ ମଧ୍ୟ ଦେଉଥିଲା। ତ ମୋର ଗୋଟେ କଥା ଏଠାରେ କହିବାର ଅଛି ଯେ ଜଗନ୍ନାଥଙ୍କ ରଥ ମାଧ୍ୟମରେ, ରଥଯାତ୍ରା ମାଧ୍ୟମରେ ମୁଖ୍ୟ ସ୍ରୋତକୁ ଆସିପାରିଲେ ଯେଉଁ ସମାଜର ଯେଉଁ ଦଳିତ ନିଷ୍ପେଷିତ କୁଷ୍ଠରୋଗୀମାନେ ଥିଲେ, ଆଉ ସେମାନେ ନିଜ ଗର୍ବର ସହିତ କହିଲେ ଯେ ଜଗନ୍ନାଥ ଯେ କେବଳ ଖାଲି ବାହାର ଲୋକଙ୍କର ବା ଆମର ମଧ୍ୟ ଆମ ଠାକୁର, ଆମେ ମଧ୍ୟ ତାଙ୍କୁ ରାଜରାସ୍ତାରେ ଟାଣିପାରିବୁ, ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇପାରିବୁ। ଏହାଠାରୁ ଆଉ କ'ଣ ଅଧିକା ହେଇପାରେ? ସବୁ ସେଇ ଠାକୁରଙ୍କର ମହିମା, ସବୁ ସେଇ ଠାକୁରଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।